ତ କହୁଥିଲେ କି ଗୁନଗୁନ ବାପା ଆପଣଙ୍କୁ ପଚାରୁ ନାହାନ୍ତି। ସେଇଟା ନୁହେଁ, ଗୁନଗୁନ ବାପା ଆମକୁ ପଚାରୁ ନାହାନ୍ତି ନୁହେଁ, କିନ୍ତୁ ଦାୟିତ୍ୱ ମାନେ ହେଲା ଯେଉଁଟା ଗୋଟେ ବାପର ଦାୟିତ୍ୱ ଚିନ୍ତା କରିବା କି ସେଇଟା, ସେଇ ଜିନିଷଟା ମୁଁ କେବେ ଦେଖିନି ତାଙ୍କ ଭିତରେ। ମୁଁ ସେଇ ଜିନିଷଟା କହିଛି ସବୁବେଳେ। ସକାଳ ହେଲା ବେଳକୁ ମୋର ଗୋଟେ ଚିନ୍ତା ପଶିଯାଉଛି, ତାକୁ କେମିତି ଉଠେଇବି, ତାକୁ କେମିତି ଖୁଏଇବି, ତାକୁ କେମିତି ଗାଧେଇ ଦେବି, ତାର ଲାଟ୍ରିନ୍ ବାଥରୁମ୍ କେମିତି ସଫା କରିବି। ସେଇ ଜିନିଷଟା ମୋତେ ସବୁବେଳେ ଚିନ୍ତାର ବିଷୟ ହେଇଯାଉଛି ମୋର ଲାଗି। କିନ୍ତୁ ଏଇ ଜିନିଷଟା ଆଉ କେହି ଭାବୁନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଏଇଟା ଦେଖନ୍ତୁ, ଗୁନୁ ମାମାକୁ ଆଜି ସକାଳୁ ସକାଳୁ ହାଇ କରିଦିଅ ତମା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୁନୁ ମାମା ଆମର ସକାଳୁ ସକାଳୁ ଦେଖ ଉଠିକରି ଗାଧେଇକି ହେଇଯାଇଛି ରେଡ଼ି। ଏଇଟା ଟିକେ ସୁନ୍ଦରୀକି ଟିକେ ଦେଖ, है ନା? ଉଠିଲାଣି, ବର୍ତ୍ତମାନ ସମୟ 9:30। ଆଉ ଉଠିଲା, ତାର ସବୁ କାମ ସରିଲାଣି। ମୁଁ ତାକୁ ଗାଧେଇ ପାଧେଇକି ରେଡ଼ି କରିଦେଇଛି। ଏବେ ତାର ବ୍ରେକଫାଷ୍ଟଟା କରିବା। ହଉ ମା, ଓ କୋଉଠୁ କୁଣ୍ଡେଇ ହେଉଛି ଲୋ। ଏଇ ଗରମ ପାଇଁ ନା ଯୋଉ ଛୋଟ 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 ଦାନା ଭଳିଆ ବାହାରୁଛି ନା, ଖାଲି କୁଣ୍ଡେଇ ମୁଣ୍ଡେଇ ହେଉଛି ସବୁଆଡ଼େ। ଏତେ ସୁନ୍ଦର ଗାଧେଇ ଦେଇଛି ରଗଡ଼େଇକି। ତ ଏଥର ଗୁନୁ ମାମା କରିବ ବ୍ରେକଫାଷ୍ଟ, है ନା? ଆଜି ଗୁନୁ ମାମାର ବ୍ରେକଫାଷ୍ଟରେ ଦାଲିଆ ବନା ହେଇଛି। ତ ଚାଲନ୍ତୁ ତାକୁ ଦାଲିଆଟା ଖୁଆଇବା, ଖୁଏଇକି ପୁଣି କଥା ହେବା। ତ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟସ୍ କରିବେ ଗୁନୁ ମାମା ପାଇଁ, है ନା? ତ ଚାଲନ୍ତୁ କରିବା ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ। ଆସିଗଲା ଗୁନୁ ମାମାଙ୍କ ପାଇଁ ଗରମ ଗରମ ଦାଲିଆ। ଦେଖନ୍ତୁ, ତ ଏଥିରେ ଟିକେ ପକେଇଦେବା ଘିଅ। ଘିଅ କହିଦେ ତ ଧନ, ଘିଅ। ହଁ, ଘିଅ ସରିଲାଣି ଆଉ ମୁଁ ଆଜି ରଖିଛି ମଖନ ବାହାର କରିକି, ଆଉ ସେଥିର ଆଜି ଘିଅ ବାହାର କରିବା। ତ ଏଇଟା ଘିଅ ଦେଖ, ଏତିକି ଟିକେ ଅଛି। ପଛଥର ମୁଁ ଦେଖେଇଥିଲି ମୋର କେତେ ଘିଅ ବାହାରିଥିଲା, ଏଇଟା ସେଇ ଘିଅ। ତ ଚାଲନ୍ତୁ ଗୁନୁ ମାମାଙ୍କୁ କରେଇଦେବା ବ୍ରେକଫାଷ୍ଟ, ତାପରେ ଟିକେ କଥା ହେବା। କଥା ହେଇକି ଓ ଗାଗା, ଏଇ ତ ହେଲା ଗୋଟେ କଥା, ଗାଗା ନବା ଦିନେ ଗୋଟେ ଚାମଚ ବି ଭିତରକୁ ଯାଏ ନା। ଦେଖ, ହଉ ଗାଗା ଖିଆ, ଗାଗା ବଜେଇବି, କହିବି ତ। ଠିକ ଅଛି ଫ୍ରେଣ୍ଡସ୍, ସେ କହୁଛି ଏଣେ ଗୀତ ବଜା, ତାପରେ ସେ ଖାଇବ, ବୁଝିଲ? ତାକୁ ଏଣେ ମୁଁ ଗୀତ ବଜେଇକି ଖୁଆଉଛି। କିଛି କହ ତୁ ଟିକେ, I love you ବୋଲ ତ। କେତେ ଦିନ I love you, I love you too. ତ ଠିକ ଅଛି ଫ୍ରେଣ୍ଡସ୍, ମୁଁ ତାକୁ ଟିକେ ଗୀତ ବଜେଇକି ଖୁଆଇ ଦେଉଛି। ଖୁଆଇକି ମୁଁ ଆସୁଛି, ଆପଣଙ୍କ ସାଙ୍ଗରେ କଥା ହେବି, ହେଲା ନା? ଫ୍ରେଣ୍ଡସ୍, ଏଇଠି ଦେଖ, ଏ ଦେଖ, ଗୁନୁ ମାମାଙ୍କର ଦାଲିଆ ଖିଆ ହେଇଗଲା। ଆହୁରି ବେଲା ଟିକେ ତା ଲାଗି ଥଣ୍ଡା କରିଥିଲି, ଆଣିଥିଲି ଅଳ୍ପ, ଆଉ ଟିକେ ଥଣ୍ଡା କରିକି ଆସିଥିଲି, ସେଇଟା ବି ନେଇ ଆସିଲି। ଆଉ ମୋ ଧନ ଖାଇ ଦେଲା। ଧନ, ଧନ ଲୋ, ଆଚ୍ଛା ଲଗା ନା? ଠିକ, ତାକୁ ତ ଦାଲିଆଟା ବହୁତ ପସନ୍ଦ କି କିଛି ଆଉ ଖାଉନି ସପ୍ତାହ। ହଉ ହଁ, ଗା ଏ ଦେଖ, ଟିଭିଟା ଚାଲୁଛି ଆଉ ମୁଁ ତା ସାଉଣ୍ଡ ଟିକେ କମ୍ କରିଦେଇଛି। ଏଇଟା ବଜେଇକି ତାକୁ ବର୍ତ୍ତମାନ ଖୁଏଇଲି। ତ ଏଇନା ତାର ଖାଇବା ସରିଲା, ପୁଣି ଟିଭିଟା ଚଲେଇକି ଚାଲ ବାହାରେ କଥା ହେବା। ଏଇଠି ସେ ଟିଭି ନ ଦେଖିଲେ ରହିବନି, ମାନେ ଗୀତ ନ ବାଜିଲେ ସିଏ ରହେ ନା। ସେଥିପାଇଁ ସବୁବେଳେ ଆମ ଘରେ ମାନେ ମ୍ୟୁଜିକଟା ସବୁବେଳେ ବାଜୁଥାଏ ଦେଖ। ସେଥିପାଇଁ ଚାଲନ୍ତୁ, ଏଇଟା ଟିଭିଟା ମୁଁ ସାଉଣ୍ଡ ଦେଇଦେଇକି ଚାଲ ବାହାରେ କଥା ହେବା, ହେଲା ନା ଧନ? ଚାଲ, ମୁଁ ବି ଟିକେ ଗାଧେଇ ପାଧେଇକି କାମ ଦାମ ସାରିକି ଆସିଗଲି। ଆଉ ଏଇଠି ଏବେ ପର୍ଯ୍ୟନ୍ତ ଗୁନୁ ମାମାର ଟିଭି ଚାଲୁଛି। ଆଉ ଏଇଠି ଦେଖ, ଗୁନୁ ମାମାର ଖେଳ ଦେଖ, ଆଇନାଟାରେ ଖେଳୁଛି। ଆଉ ବର୍ଷା ଆସିଲାଣି, ଅନ୍ଧାର ଅନ୍ଧାର କରିକି ବର୍ଷା ଆସିଲାଣି। ଆଉ ଦିଦି ବି ଆଜି ଆସିବ, କାଲିଠାରୁ ସ୍କୁଲ ବି ଖୋଲି ଯାଉଛି ସବୁ। ତ ବାବୁ ବି କାଲି ପଳେଇବ ଆଉ ଛୁଆମାନେ ବି ହଷ୍ଟେଲରେ ଆସିଗଲେଣି। ତ ଏବେ ଯେମିତି ରୁଟିନ୍ ଚାଲିବା କଥା ସେମିତି ଏଇନା ଚାଲିବ। ଆଉ ବର୍ଷାଟା ଆସୁଛି, ମାନେ ଏତେ ଜୋର ବର୍ଷାଟା ଆସୁଛି, ମାନେ କ'ଣ କାଉଁଳିଆ କାଉଁଳିଆ କରୁଛି ନା, ଗୁଳୁଗୁଳି ପ୍ରବଳ ଗରମ ଭିତରେ ମାନେ ରହିକି କଥା ହେବନି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଭଲ ଗୋଟେ କଥା ସେୟାର କରିବି। ତ ଆପଣମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି ଯେଉଁ ଜିନିଷଟାକୁ ନେଇକି, ତ ଆଜି ସେଇ ଜିନିଷଟା ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ମୁଁ କେଉଁଠି ବସିବି ମୁଁ ବୁଝିପାରୁନି, କାରଣ ଏଠି ରୁମ୍ ଭିତରେ ବିନା ଫ୍ୟାନ୍ ଚଲେଇକି ମାନେ ବଞ୍ଚିବା ମୁସ୍କିଲ, ଯେହେତୁ ବର୍ଷା ଆସୁଛି ଆଉ ବେଶୀ ଗରମ ଲାଗୁଛି। ତ ଦେଖିବା, ଏଇ ଝରକା ପାଖରେ ବସିକି ଟିକେ କଥା ହେବା। ତ ରୋଷେଇବାସ ବି ହେଇସାରିଲାଣି। ଆମ ଏପଟେ ଆକ୍ଚୁଆଲି ଏବେ ପରିବା କିଛି ମିଳୁନି, ସତ କଥା। ପରିବା ଏତେ ରେଟ୍ ହେଇଛି, କୌଣସି ପରିବା ମିଳୁନି, ରେଟ୍କୁ ରେଟ୍, ମିଳୁ ବି ନାହିଁ। ଗଲାବେଳୁ ବଜାର ସେ ଭେଣ୍ଡି, ପୋଟଳ, ବାଇଗଣ ଏଇନା କିଛି ମିଳୁ ବି ନାହିଁ। ଖାଲି ଶାଗ ଆଉ ଟମାଟୋ 80 ଟଙ୍କା ଟମାଟୋ କିଲୋ ଚାଲୁଛି, ଭେଣ୍ଡି କିଲୋ 60 ଟଙ୍କା, ଏଇଭଳିଆ ବହୁତ ରେଟ୍। ପରିବାପତ୍ର କିଛି ନାହିଁ। ଆଜି ତରକାରୀ ଖାଲି ଆମର ସୋୟାବିନ୍ ଆଳୁ ତରକାରୀ ହେଇଛି। ଆଉ ଦିନଟା ଆସି ବାଜିଗଲାଣି, 12:30 ବାଜିଗଲାଣି। ତ ଟିକେ ଆଜି କଥା ହେବା ଆମ ବିଷୟରେ, ମାନେ ମୋ ବିଷୟରେ। ତ କେଉଁଠି ବସି କଥା ହେବି? ସେଇଠି ରଖିବା ମୋବାଇଲଟାର। ତ ଗୁନୁ ମାମା ସେଇଠି ବସିଛି ଆଉ ମୁଁ ଏଇଠି ବସିକି କଥା ହେଉଛି। ଟିକେ ଭିଡ଼ିଓଟାକୁ ଏଣ୍ଡ କରିଦେବା, ବେଶୀ ସମୟ କରିପାରିବିନି, କାରଣ ପ୍ରବଳ ଗରମ ହେଉଛି ଆଜି। କେହି ମାନେ ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି, ତମ ଘର କେଉଁଠି, ଘର କେଉଁଠି? ସବୁବେଳେ ଗୋଟେ ପ୍ରଶ୍ନ ମୋତେ ସମସ୍ତେ ପଚାରୁଛନ୍ତି। ମୋ ଘରଟା ହେଉଛି ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର। ମୟୂରଭଞ୍ଜ ଜିଲ୍ଲାର କଥା କହିଦନି ହସୁଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କରି ଗୋଟେ ଜାଗା ଅଛି। ମୋ ଶାଶୁଘରଟା ସେଇଠି, ମାନେ ରାଇରଙ୍ଗପୁରରୁ ଭିତରୁ ଟିକେ ଯିବାକୁ ପଡ଼େ। ମୋ ଶାଶୁଘରଟା ସେଇଠି, ଆଉ ବାପ ଘରଟା ହେଉଛି ଭଦ୍ରକ ଜିଲ୍ଲାରେ। ସେଇଟା ମୁଁ ଆଗେ କହିଥିଲି, କିନ୍ତୁ କିଛି ଲୋକ ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି, ମ୍ୟାଡ଼ାମ୍ ଆପଣଙ୍କ ଘର କେଉଁଠି, ଦିଦି ଆପଣଙ୍କ ଘର କେଉଁଠି? ଆଉ ତା ଛଡ଼ା ମୋ ଘରେ କିଏ କିଏ ଅଛନ୍ତି? ମୋ ଘରେ କହିବାକୁ ଗଲେ ସମସ୍ତେ ଅଛନ୍ତି, ପୁଣି କହିବାକୁ ଗଲେ କେହି ବି ନାହାନ୍ତି। ସେମିତି କହିବାକୁ ଗଲେ ମୋ ଶାଶୁଘରେ ଆକ୍ଚୁଆଲି ଶାଶୁ ଶ୍ୱଶୁର ନାହାନ୍ତି, ଆଉ ତିନି ଭାଇ ଏମାନେ, ମୁଁ ହେଉଛି ସାନ। ସମସ୍ତେ ଅଲଗା ଅଲଗା ରୁହନ୍ତି, ଗାଁରେ ସେମାନେ ରହୁଛନ୍ତି। ମୁଁ ଆକ୍ଚୁଆଲି ମୋ ଶାଶୁ ଘରଠାରୁ 30 କିଲୋମିଟର ଦୂରରେ ଗୋଟେ ଜାମଦା କରି ଗୋଟେ ଜାଗା ଅଛି, ସେଇଠି ମୋର ମାନେ ସ୍କୁଲ ଯେଉଁଠି ମୋର ଖୋଲା ହେଇଛି, ସେଇଠି ମୁଁ ଗୋଟେ ସ୍କୁଲ ଖୋଲିଛି, ଛୋଟ ଛୁଆଙ୍କର ସ୍କୁଲ। ସେଇଠି ମୁଁ ରୁହେ। ଆଉ ଯେଉଁ ଗାଁ ଅଛି ଆମର, ତ ଗାଁରେ ମୋର ଏମାନଙ୍କ ଦୁଇ ଯେଉଁ ବଡ଼ ଭାଇ, ସେମାନଙ୍କ ପରିବାର ରୁହନ୍ତି। ଆଉ ୟାଙ୍କର ଗୋଟେ ବଡ଼ ଭଉଣୀ ଅଛି, ଯାହାକୁ ମୁଁ ଫୁପୁ ଫୁପୁ କୁହେ, ଗୁନୁ ମାମା। ସିଏ ବି ଏବେ ମୋ ପାଖରେ ରହୁଛନ୍ତି, କାରଣ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, 6 ମାସ ହେଲା ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ସିଏ ବି ମୋ ପାଖରେ ରହୁଛନ୍ତି। ତ ଏତିକି ହେଉଛି ପରିବାର। ଆଉ ମୋ ପରିବାର କହିଲେ ମୁଁ, ମୋର ଛୁଆ ଦୁଇଟା ଆଉ ମୋ ହଜବେଣ୍ଡ, ଆଉ ସେମିତି କେହି ନାହାନ୍ତି ମୋ ପରିବାରରେ। ମୁଁ, ଗୁନୁ ମାମା, କାହ୍ନା ଆଉ ତା ବାପା, ଚାରିଜଣ ଲୋକ ଆମ ପରିବାରରେ। ଆଉ ଏଇ ଯେଉଁ ସ୍କୁଲ ଖୋଲା ହେଇଛି ରାଇରଙ୍ଗପୁରରୁ, ଏଇଟା ରାଇରଙ୍ଗପୁର, ଏଇଟା ନେବ 18 କିଲୋମିଟର ଦୂର, ଜାମଦା ଗୋଟେ ଜାଗା ଅଛି। ତ ସେଇ ଜାଗାରେ ମୋର ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଚାଲେ, ଛୋଟ ଛୁଆଙ୍କର ସ୍କୁଲ, ୱାନ୍ରୁ ନା ନର୍ସରୀରୁ ଏଇଥ୍ ପର୍ଯ୍ୟନ୍ତ ଅଛି ସ୍କୁଲଟା। ଆଉ ତା ସାଙ୍ଗରେ ମୋ ହଷ୍ଟେଲ ବି ଚାଲୁଛି, ଛୋଟ ଛୁଆଙ୍କ ମାନେ ମୋ ପାଖରେ ରୁହନ୍ତି, ଦେଖନ୍ତି ଆଉ ବହୁତ ଭିଡ଼ିଓ ଦେଖନ୍ତି, ମୋ ପାଖରେ ବହୁତ ଛୁଆ ଅଛନ୍ତି। ତ ସେମାନେ ସବୁ ହଷ୍ଟେଲ ଛୁଆ, ଏ ଆଖପାଖ ଗାଁରୁ, ଆଖପାଖ କ'ଣ 20 କିଲୋ 30 କିଲୋମିଟର ଦୂରରୁ ଛୁଆମାନେ ଆସିକି ଏଇଠି ରୁହନ୍ତି। ଆଉ ଏମିତି ଛୁଆମାନେ ରୁହନ୍ତି ଯାହା ମାନେ ବହୁତ ଲୋକଙ୍କର ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କର ମା ବାପା ଚାକିରି କରିଛନ୍ତି କେଉଁଠି ଯାଇକି, କିଏ ବାଙ୍ଗଲୋର, କିଏ ଗୁଜୁରାଟ, କିଏ ବମ୍ବେ, କିଏ ଦିଲ୍ଲୀ, ଏଇଭଳିଆ ଯାଇ ସବୁ ଚାକିରି କରିଛନ୍ତି। ସେମାନଙ୍କ ଛୁଆମାନଙ୍କୁ ଏଇଠି ଛାଡ଼ି ଦେଇକି ଯାଆନ୍ତି, ଆଉ ବର୍ଷରେ 6 ମାସରେ କେତେବେଳେ ଆସନ୍ତି ସେମାନେ। ବହୁତ ଛୁଆ ମୋ ପାଖରେ ଏମିତି ଅଛନ୍ତି। ତ ଏଇଟା ହେଉଛି ମୋର ପରିଚୟ, ବୁଝିଲେ? ଏବେ ବୁଝିପାରିଲେ ମୋ ଘର କେଉଁଠି ଆଉ ମୁଁ କିଏ। ମୋର ଗୋଟେ ସ୍କୁଲ ଚାଲେ, ଇଂଲିଶ ମିଡ଼ିୟମ୍ ସ୍କୁଲ, ଯାହାର ନାଁ ହେଲା ବ୍ରାଇଟ୍ କ୍ୟାରିୟର ଏକାଡେମୀ, ଯେଉଁଟା ଗୁନଗୁନ ବାପା ଚଲାନ୍ତି। ଆଉ ତା ସହିତ କିଛି ମାନେ ଆଖପାଖରେ କିଛି ଟିଚର୍ ବି ମୋ ପାଖରେ ଅଛନ୍ତି, ତ ସେମାନେ ବି ଏଇଠି ରୁହନ୍ତି। ଆଉ ତାଙ୍କର ଦେଖାଶୁଣା କରିବା ପାଇଁ ବି କିଛି ଲୋକ ଅଛନ୍ତି, ଛୁଆମାନଙ୍କ ଦେଖାଶୁଣା କରିବା ପାଇଁ, ତାଙ୍କୁ ରୋଷେଇ କରିକି ଦେବା ପାଇଁ। ତ ଏଇଟା ହେଲା ମୋର ଗୋଟେ ପରିବାର। ଆଉ କିଛି ଲୋକ ମାନେ ଏଇ ଜିନିଷଟାକୁ ବୁଝି ନ ପାରିକି ତାର ଗଲତ ମତଲବ ବି ବାହାର କରନ୍ତି। ପ୍ରାୟ ଭିଡ଼ିଓରେ ମୁଁ ଦେଖିଛି କିଛି ଲୋକ କମେଣ୍ଟସ୍ କରନ୍ତି, ତମ ତ ଗୁନଗୁନ ବାପାକୁ ବାହାର କରିଦେଇଛନ୍ତି, ତମେ ତ କହୁଥିଲ ତମକୁ ଗୁନଗୁନର ବାପା ପଚାରୁନାହାନ୍ତି, ଆଉ ଏଇଭଳିଆ ପ୍ରାୟ ଏମିତି କମେଣ୍ଟସ୍ ଆସିଛି। ମୁଁ କେଉଁ ଭିଡ଼ିଓରେ ବି ଏମିତି କିଛି କହିନି କି ଗୁନଗୁନର ବାପା ମୋତେ ପଚାରୁନାହାନ୍ତି, ଗୁନଗୁନର ବାପା ମୋତେ ବାହାର କରିଦେଇଛନ୍ତି, ଏମିତି କେଉଁ ଭିଡ଼ିଓରେ କହିନି ମୁଁ। ତ ଆପଣ ମୋ ଭିଡ଼ିଓର ମାନେ କିଛି ଲୋକ ଏଇ ଭିଡ଼ିଓର ଗଲତ ମତଲବ ବାହାର କରୁଛନ୍ତି। ଦେଖ, ମୁଁ ସବୁବେଳେ ଗୁନଗୁନକୁ ନେଇକି କହିଛି କି ଭଲ ପାଇବା ଗୋଟେ ଅଲଗା ଜିନିଷ ଆଉ ଗୋଟେ ଦାୟିତ୍ୱ ନେବା ଗୋଟେ ଅଲଗା ଜିନିଷ। ଏମିତି ନୁହେଁ କି ଗୁନଗୁନ ବାପା ଆମକୁ ଭଲ ପାଆନ୍ତିନି କି ଆମକୁ ପଚାରନ୍ତିନି, ଏମିତି ମୁଁ କେବେ କିଛି କହିନି। କିନ୍ତୁ ଦାୟିତ୍ୱ କଥା ମୁଁ କହିଛି ସବୁବେଳେ। ମୁଁ ସବୁବେଳେ କହିଛି ଗୁନଗୁନର ମୁଁ ହେଉଛି ସିଙ୍ଗଲ୍ ପ୍ୟାରେଣ୍ଟସ୍। କାରଣ ମୁଁ ସବୁବେଳେ ଏଇ ଜିନିଷଟା ବି କହେ କି ଗୁନଗୁନ ବାପା ଏଇ ଜିନିଷ ନେଇକି ବି ଡିସ୍କସ୍ କରନ୍ତିନି କି ଗୁନଗୁନକୁ କେଉଁଠି ଦେଖେଇବା, କେଉଁଠି ଭଲ ହେବ, ଏ ବିଷୟରେ ଆମର କେବେ ଡିସ୍କସ୍ ହେଇନି। ସେଇ ଜିନିଷଟାକୁ ମୁଁ କହୁଛି। ତା ମାନେ ନେଇକି ଗୁନଗୁନ ବାପା ଗୁନଗୁନକୁ ଭଲ ପାଆନ୍ତିନି, ସେ ଆମକୁ ପଚାରନ୍ତି, ସେମିତି କିଛି ବି ନୁହଁ। କିନ୍ତୁ ମେନ୍ ହେଲା ଦାୟିତ୍ୱ। ସେମାନେ କେତେବେଳେ ବି ତାଙ୍କୁ ଏଇ ଜିନିଷଟା ଲାଗିନି କି ଗୁନଗୁନକୁ ନେଇକି କେଉଁଠି ଆମେ ଟ୍ରିଟମେଣ୍ଟ କରିବା ଦରକାର, ତାର ଫ୍ୟୁଚର୍ କ'ଣ ହେବ, ସେ ଆଗକୁ ତାର କେମିତି ତାର ଆମେ ତାର ମାନେ ସେବା କରିବା, ସେଇ ବିଷୟ ନେଇ କେବେ ଆମର ଡିସ୍କସ୍ ହୁଏନି। ମୁଁ ସେଇ ଜିନିଷ ଗୁଡ଼ାକ ସବୁବେଳେ ଭିଡ଼ିଓରେ କହିଛି। ତ ମୋ ଭିଡ଼ିଓରେ ଆପଣମାନେ ସବୁବେଳେ ଗଲତ ମତଲବ ବାହାର କରିକି କହୁଛନ୍ତି, ଆପଣ ତ କହୁଥିଲେ କି ଗୁନଗୁନ ବାପା ଆପଣଙ୍କୁ ପଚାରୁ ନାହାନ୍ତି। ସେଇଟା ନୁହେଁ, ଗୁନଗୁନ ବାପା ଆମକୁ ପଚାରୁ ନାହାନ୍ତି ନୁହେଁ, କିନ୍ତୁ ଦାୟିତ୍ୱ ମାନେ ହେଲା ଯେଉଁଟା ଗୋଟେ ବାପର ଦାୟିତ୍ୱ ଚିନ୍ତା କରିବା କି ସେଇଟା, ସେଇ ଜିନିଷଟା ମୁଁ କେବେ ଦେଖିନି ତାଙ୍କ ଭିତରେ। ମୁଁ ସେଇ ଜିନିଷଟା କହିଛି ସବୁବେଳେ। ଆଉ ତାର କାମ ଗୁଡ଼ାକ ମୁଁ ଏକଲା କରେ, କାରଣ ମୋତେ ଲାଗୁଛି ଯେଉଁ ଘରେ ବି ଏଇଭଳିଆ ଛୁଆ ଅଛନ୍ତି, ତାଙ୍କର କାମ, ତାଙ୍କର ଦାୟିତ୍ୱଟା ଗୋଟେ ମାଆର ସାୟଦ ମୋତେ ଲାଗୁଛି। କାରଣ ମୁଁ ତା ଜିନିଷ ଗୁଡ଼ାକ ମୁଁ ଯେତିକି ଫିଲ୍ କରୁଛି, ସାୟଦ ଆଉ କେହି ଫିଲ୍ କରିପାରୁନାହାନ୍ତି। ସେଇ ଜିନିଷଟା ମୁଁ ସବୁବେଳେ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିଛି। ଆଉ ଏମିତି ମୁଁ କିଛି କହିନି। ମୁଁ ଭଲରେ ଅଛି, ମୋତେ କୌଣସି ସେଇସବୁ ଅସୁବିଧା ନାହିଁ, ଖାଇବା ପିଇବା ରହିବା ଏସବୁ କିଛିରେ ମୋ ଅସୁବିଧା ନାହିଁ। କିନ୍ତୁ ଯେଉଁ ଦାୟିତ୍ୱଟା ଗୋଟେ ମାନେ ଗୋଟେ ପିତାର ହେବା କଥା, ଗୋଟେ ବାପର ହେବା କଥା, ସାୟଦ ସେଇ ଜିନିଷଟା ମୁଁ ଦେଖିପାରିନି ମୋ ଛୁଆଙ୍କ ଲାଗି। ତ ସେଇ ଜିନିଷଟା ମୁଁ ସବୁବେଳେ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିଛି। ଆଉ ଗୁନଗୁନ ଏତେ ବଡ଼ ହେଲାଣି, 14 ବର୍ଷର ଆସି ଗୁନଗୁନ ହେଲାଣି, କିନ୍ତୁ ତାର ଯେତେବେଳେ ଭବିଷ୍ୟତ କଥା ଚିନ୍ତା ହେଉଛି, ମୋର ବୟସ କ'ଣ ହେଉଛି, ମୋ ବୟସଟା କମି କମି ଯାଉଛି ଆଉ ତାର ବୟସଟା ବଢ଼ି ବଢ଼ି ଯାଉଛି। ମୁଁ ସବୁବେଳେ କହୁଛି, ମୁଁ ତାଙ୍କୁ ଆଉ ଉଠେଇ ପାରୁନି। ଏଇଠୁ ସେତିକି ଦୂର ନେବା ପାଇଁ ମୋତେ ମାନେ ପୁରା ଅଧା ଘଣ୍ଟା 15 ମିନିଟ୍ ମାନେ ମୋ ମାଇଣ୍ଡକୁ ଠିକ୍ କରିବାକୁ ପଡ଼ୁଛି। ସେଇ ଜିନିଷ ଗୁଡ଼ାକ ସାୟଦ କେହି ବୁଝିପାରୁନାହାନ୍ତି। ମୁଁ ସେଇ ଜିନିଷଟା ସବୁବେଳେ ଭିଡ଼ିଓରେ କହିଛି କି ଗୁନଗୁନର ସେବା ମୁଁ ଏକଲା କରୁଛି, ତାର ଚିନ୍ତାଟା ମୋତେ ଏକଲା ଲାଗୁଛି। ଆଉ ମାନେ ତାର ଭବିଷ୍ୟତ କ'ଣ ହେବ କାଲିକି, ମୁଁ ତାକୁ କେମିତି ତାର ସେବା କରିପାରିବି? ମୋର ଦିନକୁ ଦିନ ମୋ ବୟସ କମିବାରେ ଲାଗିଛି, ମାନେ ମୁଁ ଆସିକି ବୁଢ଼ୀ ହେବାକୁ ବସିଲିଣି। ମୁଁ ତ ଆଉ ପାରୁନି, ସତ କଥା କହୁଛି, ମୁଁ ପାରୁନି। ଆକ୍ଚୁଆଲି ମୁଁ ଯେଉଁ ଜିନିଷଟା ମାନେ ଫିଲ୍ କରୁଛି ନା, ମୁଁ ମାନେ ସକାଳ ହେଲା ବେଳକୁ ମୋର ଗୋଟେ ଚିନ୍ତା ପଶିଯାଉଛି, ତାକୁ କେମିତି ଉଠେଇବି, ତାକୁ କେମିତି ଖୁଏଇବି, ତାକୁ କେମିତି ଗାଧେଇ ଦେବି, ତାର ଲାଟ୍ରିନ୍ ବାଥରୁମ୍ କେମିତି ସଫା କରିବି। ସେଇ ଜିନିଷଟା ମୋତେ ସବୁବେଳେ ଚିନ୍ତାର ବିଷୟ ହେଇଯାଉଛି ମୋ ଲାଗି। କିନ୍ତୁ ଏଇ ଜିନିଷଟା ଆଉ କେହି ଭାବୁନାହାନ୍ତି। ଏ ସୁମିତ୍ରା, ବର୍ଷା ପକେଇଲା, ବର୍ଷା ହେଲା। ତ ସେଇ ଜିନିଷଟା ମୁଁ ସବୁବେଳେ ଭିଡ଼ିଓର ଆଣିବାକୁ ଚେଷ୍ଟା କରିଛି। ଆଉ ଏଇ ଜିନିଷଟା ଭିତରେ ଆମ ସତ କଥା, ଆମ ଘରେ ଏଇ ଜିନିଷଟା କେତେବେଳେ ବି ନେଇକି ଚର୍ଚ୍ଚା ହେଇନି, ଯେଉଁଟା ଲାଗି ମୁଁ ସବୁବେଳେ ଭିଡ଼ିଓରେ କହିଛି ମୁଁ ଗୁନଗୁନର ସିଙ୍ଗଲ୍ ପ୍ୟାରେଣ୍ଟସ୍। ମାନେ ମୋତେ ଯେତିକି ଚିନ୍ତା ହେଉଛି, ସେଇଟା ଆଉ କାହାକୁ ଚିନ୍ତା ହେଉନି। ସମସ୍ତେ ମାଇଣ୍ଡ ମେକଅପ୍ କରିଦେଲେଣି କି ସିଏ ବସୁଛି, ସିଏ ଖାଇବ, ସିଏ ତାର ଯାହା କାମ ଅଛି ତା ମା ତ କରିବ, ବାସ୍ ଏତିକି। ତା ଆଗକୁ କେହି ଚିନ୍ତା କରୁନାହାନ୍ତି। ଆଉ ଚିନ୍ତା କରିବା ଲୋକ ଗୋଟେ, ଯିଏକି ତା ବାପା, ବୁଝିଲ? ସେଇ ଲୋକ ମାନେ ସେଇ ଜଣ ଗୋଟେ ମଣିଷ ଚିନ୍ତା କଲେ ସାୟଦ ମୋତେ ଲାଗୁଛି ଗୁନଗୁନ ଆହୁରି କିଛି ଡେଭଲପ୍ ମୁଁ କରିପାରନ୍ତି, ତାର ଟ୍ରିଟମେଣ୍ଟ କିଛି କରିପାରନ୍ତି। ସେଇ ଜିନିଷଟା ମୁଁ ସବୁବେଳେ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିଛି। ଆଉ ମୁଁ କିଛି ବି କହିନି କି ସେଇଥିଲାଗି ଗୋଟେ ମାଆର ଗୋଟେ ସବୁଠାରୁ ବଡ଼ ଦୁଃଖ ହେଉଛି ଏଇଟା। ମୋତେ ଲାଗୁ ମୁଁ ସବୁବେଳେ ଏଇଥିପାଇଁ କାନ୍ଦେ, କାରଣ ମୋ ଛୁଆକୁ ମୁଁ ଠିକ୍ ଭାବରେ ଟ୍ରିଟମେଣ୍ଟ ଦେଇପାରିଲିନି, ମୋ ଛୁଆକୁ ଯେଉଁଟା ଦରକାର ମୁଁ ଦେଇପାରିଲିନି, ସେଇଥିପାଇଁ ମୁଁ କାନ୍ଦେ ସବୁବେଳେ। କାରଣ ପ୍ରାୟ ଭିଡ଼ିଓରେ ଇଏ ବି ମୁଁ କହିଛି କି ମୋ ପାଖକୁ ବହୁତ ଲୋକଙ୍କର ଫୋନ୍ ଆସେ, ମାନେ ଏଇଭଳିଆ ଛୁଆ ଯାହା ଘରେ ଅଛନ୍ତି ତାଙ୍କର ମାନେ ମାଆମାନଙ୍କର ତ ଛାଡ଼, ବାପାମାନଙ୍କର ଫୋନ୍ ମୋ ପାଖରୁ ଆସେ, ଦିଦି କି ମ୍ୟାଡ଼ାମ୍, ଆପଣ କେଉଁଠି ଗୁନୁର ଟ୍ରିଟମେଣ୍ଟ କଲେ, କେଉଁଠି ଗୁନଗୁନକୁ ଦେଖେଇଲେ ତାର ଏତେ ଡେଭଲପ୍ ହେଲା? ତ ସେଇ ଜିନିଷ ଗୁଡ଼ାକ ମୁଁ ଯେତେବେଳେ ମାନେ ଶୁଣେ, ମୋତେ ଲାଗେ ସାୟଦ ମୋ ଛୁଆର ବାପା ସିଏ ବି କାହାକୁ କେମିତି କଣ୍ଟାକ୍ଟ କରନ୍ତା କି, ସିଏ କେଉଁଠି ପତା କରନ୍ତେ କି ଗୁନଗୁନର ଟ୍ରିଟମେଣ୍ଟଟା କେମିତି ହେଉଛି ହେବ, ଏଇଭଳିଆ ଛୁଆମାନେ କେଉଁଠି ଟ୍ରିଟମେଣ୍ଟ ହୁଅନ୍ତି, କେମିତି ଟ୍ରିଟମେଣ୍ଟ ହୁଅନ୍ତି। ମୁଁ ସେଇ ଜିନିଷଟା ଟିକେ ଆଶା କରେ, ଯେଉଁଟା ମୁଁ ଏପର୍ଯ୍ୟନ୍ତ ପାଇନି। ସେଇ ଦୁଃଖଟା ମୋତେ ବେଶୀ ଲାଗେ। ଆଉ ଏଇ ଜିନିଷଟା କେବେ ବି ହେଇନି କି ତା ବାପା କେଉଁଠି ଗୋଟେ କଣ୍ଟାକ୍ଟ କରିଛନ୍ତି କି ଚାଲ ଏଇଭଳିଆ ଛୁଆ କେଉଁଠି ଭଲ ହେଉଛନ୍ତି, ମୋର ଗୋଟେ ଝିଅ ଅଛି ଏଇଭଳିଆ 14 ବର୍ଷ ହେଲାଣି, ତା କେଉଁଠି ଏମିତି ଅଛନ୍ତି କି ଏମିତିଆ ଛୁଆମାନେ ଭଲ ହେଉଛନ୍ତି। ସେ ଜିନିଷଟା ସେ କେବେ ଭାବନ୍ତି ନା, ମୁଁ ବୁଝିପାରେନି ସେଇଟା ଭାବନ୍ତି କି କେବେ ସେଇଟାକୁ କହିନାହାନ୍ତି। ମୁଁ ସେ ଜିନିଷଟା ବି ଏପର୍ଯ୍ୟନ୍ତ ବୁଝିପାରିନି। ମୁଁ ତା ବାପାଙ୍କ ମୁହଁରେ ସେ ଦୁଃଖଟା କେବେ ମୁଁ ଦେଖିପାରିନି କି ମୋର ସତ କଥା ଏଇଟା, ଗୁନଗୁନ ବାପାଙ୍କ ମୁହଁରେ ଏଇ ଦୁଃଖଟା ମୁଁ କେବେ ଦେଖିପାରିନି କି ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଅଛି ଆଉ ମୋ ଝିଅ ଗୋଟେ 14 ବର୍ଷ ହେଲାଣି ଯେ ଚାଲିପାରୁନି, ତାର ଫ୍ୟୁଚର୍ କ'ଣ ହେବ। ସେଇ ଦୁଃଖଟା ତାଙ୍କ ଫେସ୍ରେ ମୁଁ କେବେ ଦେଖିନି, ଯେଉଁ ଦୁଃଖଟା ମୋତେ ଲାଗେ ସବୁବେଳେ। ମୁଁ ସେଇ ଜିନିଷଟା ସବୁବେଳେ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିଛି, ଆଉ ନହେଲେ କିଛି ବି ନୁହେଁ। ମୋର ସବୁ କିଛି ଠିକ୍ ଅଛି, ବାସ୍ ଭଗବାନ ଏଇ ଯେଉଁ ଗୋଟେ ଦୁଃଖ ଦେଇଛନ୍ତି, ସେ ଦୁଃଖକୁ ଦେଲେ ମୋର କିଛି ଦୁଃଖ ନାହିଁ, କିନ୍ତୁ ତା ପାଇଁ ମଣିଷ ଦେବା ଦରକାର ଥିଲା ମୋ ପାଖରେ। ତାକୁ ମୁଁ ଭଲ କରିପାରେ ନ କରିପାରେ, ତାକୁ ମୁଁ ଟ୍ରିଟମେଣ୍ଟ କରି ନେବା, କିନ୍ତୁ ଚେଷ୍ଟା କରିବା ପାଇଁ ଲୋକ ଥିବା ଦରକାର ମୋ ପାଖରେ, ଯେଉଁଟା କି ଏପର୍ଯ୍ୟନ୍ତ ମୁଁ କରିପାରିନି। ଯାହା ଛୋଟବେଳେ ଗୋଟେ ଦୁଇ ଜାଗା, ସେଇଟା ବି ମୋ ଜିଦିର, ମୁଁ ଇଆଡ଼େ ସିଆଡ଼େ ନେଇକି ଦେଖେଇକି ତାକୁ କିଛି ମାନେ କରିଥିଲି। ତ କେତେ ବର୍ଷ ହେଇଗଲାଣି ମିନିମମ୍, ଏଇଠି ଲାଷ୍ଟ ମୋ ତାକୁ ନେବା ହେଉଛି ଗୋରଖପୁର ସାଇଡ଼୍। ଯେତେବେଳେ ମୁଁ ୟୁପିରେ ଥିଲି, ଗୋରଖପୁର ସାଇଡ଼୍ ଥରେ ମୁଁ ଲାଷ୍ଟ ତାକୁ ଦେଖେଇଛି। ସେ ତାପରେ ମୁଁ ଆଉ କେଉଁଠି ଟ୍ରିଟମେଣ୍ଟ କରିନି। ସେ ହେଇଗଲାଣି 7-8 ବର୍ଷ ପୂର୍ବର କଥା। ତା ଛଡ଼ା ମୁଁ ଆଉ କେଉଁଠି ଗୁନଗୁନକୁ ଦେଖେଇକି ମାନେ କିଛି ବି ଡକ୍ଟର ମୋତେ ଏବେ ବି ମୋତେ ଲୋକମାନେ ପଚାରନ୍ତି, ଦିଦି ଆପଣ ଗୁନଗୁନକୁ କେଉଁଠି ଟ୍ରିଟମେଣ୍ଟ କରୁଛନ୍ତି, ହେଉଛି କେଉଁ ଡକ୍ଟର ପାଖରେ କରୁଛନ୍ତି କ'ଣ ପଚାରନ୍ତି। ମୁଁ କିଛି ଉତ୍ତର ଦେଇପାରେ ନା, କାରଣ ମୁଁ କିଛି ବି କରିନି ସେଥିପାଇଁ। କାରଣ ପଇସା କଥା ତ ଛାଡ଼, ମାନେ ଲୋକଙ୍କର ମନ ଥିବା ଦରକାର ସେଥିପାଇଁ, ଯେଉଁଟା ମାନେ ଯେଉଁ ଦୁଃଖଟା ମୋତେ ବହୁତ ଲାଗେ। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓଟା। ତ ଆଜି ଏବେ ରଖିବା, ବର୍ଷା ପକେଇଲାଣି। ତ ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ। ତ କାଲି ପାଇଁ ନମସ୍କାର ରହୁଛି, ଅପେକ୍ଷା କରନ୍ତୁ, କାଲି ଗୋଟେ ସୁନ୍ଦର ଭିଡ଼ିଓ ଆସିବ, ତ ଦେଖିବେ।